ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଚୁଟିଟା ଆଜି କାଟିଛି, କେମିତି ଲାଗୁଛି ଜମାରୁ କମେଣ୍ଟ କରିକି କହିବେନି। ତ ଆଜି ବାଡ଼ିରେ ଜୋରସୋରରେ କାମ ଚାଲିଛି। ଆଗରୁ ବାଇଗଣ ଗଛ ଲାଗିନଥିଲା, ଖାଲି ଫୁଲକୋବି, ବନ୍ଧାକୋବି ଗଛ ଲାଗିଥିଲା ଆଉ କାକୁଡ଼ି ମୁଞ୍ଜି ପୋତା ହେଇଥିଲା। କିନ୍ତୁ ଏବେ ଆଜି ବାଇଗଣ ଗଛ ଆଉ ଲଙ୍କା ଗଛ ଲାଗିବ। ତ ତାର କିଛିଟା ଭିଡ଼ିଓ କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଆଗରୁ ଥିବା ହେଉଛି ଫୁଲକୋବି ଗଛର ଲଗେଇବା ଏବଂ ପାଣି ଦେବାର ଭିଡ଼ିଓ ମଧ୍ୟ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଆଶା କରୁଛି ଆଜିର ଆଉ ସେବେକା ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସତ କହୁଛି ନିହାତି ଭଲ ଲାଗିବ। ତ ବେଶୀ ଡେରି ନକରି ଚାଲନ୍ତୁ ବାଡ଼ିକୁ ଯିବା ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚଲୋ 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 ଚଲୋ। ସୋ ସାଙ୍ଗମାନେ, ମୁଁ ଆଜି ଏଇଠି ଯେଉଁଠି ବସିକି ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି, ତା ଆଖପାଖରେ ବହୁତ ବଢ଼ିଆ ମାନେ ଫୁଟେଜ୍ ଅଛି। ମାନେ ଆପଣ ମୋ ପଛର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତିକା ଜାଗା। ତ ମୁଁ ଏହାର କିଛିଟା ଫୁଟେଜ୍ ନେଉଛି, ଆପଣମାନେ ଦେଖନ୍ତୁ ଆର୍ କୁହନ୍ତୁ କି କେମିତି ଲାଗୁଛି।
I was wrong to say I wouldn't change a thing. 'Cause in the story of our lives, the best of times through color glass, time rolls on enough to let me move on past. But every little now and then, it creeps on back to shade my smile.
ଆସିକି ଏବେ ବାଡ଼ିରେ ମୁଁ ପହଞ୍ଚି ସାରିଛି। ତ ଏଇଠି ଯେଉଁଠି ଠିଆ ହେଇଛି, ଏଇଠି ହିଁ ଆଜି ବାଇଗଣ ଆଉ ଲଙ୍କା ଲାଗିବ। ତ ଇଏ ହେଉଛି ଆପଣ ଦେଖିପାରୁଥିବେ ବାଇଗଣ ଚାରା ଗଛ। ତ ୟାକୁ ଆଜି ଏଇଠି ପୋତା ହେବ। ଦେଖିପାରୁଥିବେ ଧଳା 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 ସବୁ ସାର ପକା ହେଇଛି। ତ ସେଇଠି ଗଛ ଲାଗିବ, ସବୁ ମନ୍ଦା ଖୋଳା ହେଇଥିଲା। ତ ଏମିତି ଚାଲିଛି କାମ। ଆଉ ସେପଟେ ଦେଖିପାରୁଥିବେ ହେଉଛି ସେପଟେ ଦେଖାଯାଉନି, କିନ୍ତୁ ସେପଟେ ବାଡ଼ିରେ ହେଉଛି କାକୁଡ଼ି ଆଉ ଫୁଲକୋବି ବନ୍ଧାକୋବି ଗଛ ଲାଗିଛି। ତ ଏମିତି କାମ ଚାଲିଛି। ଦିନବେଳେ ଆସିକି ମନ୍ଦା ଫନ୍ଦା ଖୋଳା ଚାଲିଥିଲା, କିନ୍ତୁ ଏବେ ଗଛ ଲାଗିବ। କାହିଁକିନା ସକାଳ ଟାଇମ୍ରେ ଗଛ ଲଗାଇଲେ ତାପରେ ଖରାଟା ହେଇଯିବ, ତ ଗଛ ପ୍ରତି ଠିକ୍ ହେବନି। ତ ସେଥିପାଇଁ ସନ୍ଧ୍ୟାବେଳେ ଗଛ ଲଗାଇଲେ ତ ଗଛ ରାତିରେ ରହିବ, ତ ତାକୁ ବି ସୁବିଧା ହେବ ବଢ଼ିବା ପାଇଁ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଗଛ ଲଗାଇବା।
On enough to let me move on past, but every little now and then it creeps on back to shade my smile.
ଖାଲି ଚେର ଏତିକି ପୋତିକି ଗୋଟା ଆଙ୍ଗୁଠି ଏମିତି ଗଳେଇ ଦେବ ଆଉ ଏତିକି ପୋତି ଦେବ, ତାହେଲେ ଗଛଟା ଠିକ୍ ରହିବ। ପୁରା ପୋତିବା ଦରକାର ନାହିଁ। ଆଉ ଯଦି ପତ୍ର ଟିକେ ବେଶୀ ବଡ଼ ହେଇଯାଇଛି, ଅଗିଲା ପତ୍ର ଗୁଡ଼ା ଟିକେ ଛିଡ଼େଇ ଦେବ, ତ ଗଛ ଉପରେ ଏତେ ପ୍ରେସର୍ ଆସିବନି, ବୁଝିଲେ କି ନାହିଁ? ତ ଚାଲନ୍ତୁ ପୋତି ଚାଲିବା। ଏଇ ଦେଖନ୍ତୁ, ଏମିତି ଖାଲି ଆଙ୍ଗୁଠି ଗୋଟେ ଇଏ କରିଦେବେ, ତାପରେ ଏଠି ରଖିଲେ ଚାରି ସାଇଡ଼ରୁ ମାଟି ଟିକେ ଆଣିକିରି ହାତରେ ଏମିତି ଦାବିଦେବେ। ଏବେ ଏଇଠି କୋବି ଗଛ ଲାଗୁଛି, ଦେଖିପାରୁଥିବେ, ଇଏ ବନ୍ଧାକୋବି। ସକାଳେ ଯେଉଁଠି ମନ୍ଦା ଖୋଡ଼ା ହେଇଥିଲା, ପାଣି ଦିଆହେଇଥିଲା, ଏବେ ସେଇଠି ଏବେ ଗଛ ଲାଗୁଛି। ତ ଚାଲନ୍ତୁ, ଗଛ ଲଗାଲଗି ସରିଲାଣି, ଏବେ ଘରକୁ ପଳେଇବା। ତାପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ତାପରେ ଅପଲୋଡ଼ ହେବ ପୁଣି। ତ ଚଲ। ସୋ ସାଙ୍ଗମାନେ, ଏବେ ହେଉଛି ବାଇଗଣ ଗଛ ଲଗା ସରିଲାଣି, ତ ସନ୍ଧ୍ୟା ବି ହେଇ ଆସିଲାଣି, ଘରକୁ ପଳେଇବା। ତ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା, ସର୍ଟ ଭିଡ଼ିଓଟେ, ବେଶୀ ବି ଲମ୍ବା ହେଇନି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ସାଙ୍ଗମାନଙ୍କୁ କରିବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକେ ବାଢ଼େଇ ଦେବେ। ଏତିକି କହିକି ମୁଁ ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଭଲ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।